କିଛି ଦୃଶ୍ୟ ସାମ୍ନାକୁ ଆସିଲା। ଷ୍ଟେଜରେ ଭୁଲ ମାଗିବାକୁ ପଡ଼ିଲା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ। କୋଲାବିରାରେ ଚାଲିଥିବା କୃଷକ ସମାବେଶରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ। ଷ୍ଟେଜରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଓ ମାନ୍ୟଗଣ୍ୟ ବ୍ୟକ୍ତି। ହେଲେ ସାଂସଦ ଯେତେବେଳେ ଦେଖିଲେ ବିଧାୟକଙ୍କ ବ୍ୟାନରରେ ଫଟୋ ଅଛି, ହେଲେ ସାଂସଦଙ୍କର ବ୍ୟାନରରେ ଫଟୋ ନାହିଁ, ସେ ସିଧା ସିଧା ଷ୍ଟେଜରେ ଜିଲ୍ଲାପାଳଙ୍କୁ କହି ଅସନ୍ତୋଷ ଝାଡ଼ିଲେ। ଘଟଣା ପରେ ଷ୍ଟେଜରେ ଭୁଲ ମାଗିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶରେ, ଯେତେବେଳେ ମଞ୍ଚ ଉପରେ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ସେହି ସମୟରେ ପଛରେ ଯେଉଁ ବ୍ୟାନର ଲାଗିଥିଲା, କୃଷକ ସମାବେଶରେ ଯେଉଁ ବ୍ୟାନର ଲାଗିଥିଲା, ସେଥିରେ ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ଫଟୋ ଥିଲା, କିନ୍ତୁ ସାଂସଦ ପ୍ରଦୀପ ପୁରୋହିତଙ୍କର ଫଟୋ ନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନିଜେ ସାଂସଦ ପ୍ରଦୀପ ପୁରୋହିତ ଏବଂ ସିଧା ସିଧା ଜିଲ୍ଲାପାଳଙ୍କୁ ସେଇ ମଞ୍ଚ ଉପରୁ ହିଁ ଶୁଣାଇ ଦେଇଥିଲେ ଏବଂ ସିଧା ସିଧା ଆକ୍ଷେପ କରିଥିଲେ, ଆରୋପ ମଧ୍ୟ ଲଗାଇଥିଲେ। ଏବଂ ଏ ଘଟଣା ପରେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ, କ୍ଷମା ମଧ୍ୟ ମାଗିଥିଲେ। ଏମିତି ଭୁଲ ପାଇଁ ଷ୍ଟେଜରେ ଭୁଲ ମଧ୍ୟ ମାଗିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ତେବେ ଗୋଟେ ଦୃଶ୍ୟ ନଜରକୁ ଆସିଲା ଯେତେବେଳେ ଷ୍ଟେଜରେ ଅସନ୍ତୋଷ ଝାଡ଼ିଲେ ସାଂସଦ ପ୍ରଦୀପ ପୁରୋହିତ। ସିଧା ସିଧା ଜିଲ୍ଲାପାଳଙ୍କୁ କହି ରାଗିଗଲେ ସାଂସଦ। ଝାରସୁଗୁଡ଼ାରେ କୃଷକ ସମାବେଶ ଚାଲିଥିଲା ଏବଂ ସେହି ସମୟରେ ହିଁ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା।
ଅହଙ୍କାରୀ ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। प्रोटोकॉल हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋର ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି?
ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ଅଧିକ ଟିକେ ଚର୍ଚ୍ଚା କରିବା, ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଯେଉଁପରି ଭାବରେ ସାଂସଦ ବିରକ୍ତି ପ୍ରକାଶ କଲେ, କ୍ଷୋଭ ଝାଡ଼ିଲେ, ସିଧାସଳଖ ମଞ୍ଚ ଉପରେ ଆରୋପ ଲଗାଇଲେ ତାଙ୍କ ଫଟୋ କାହିଁକି ବ୍ୟାନରରେ ସ୍ଥାନ ପାଇନାହିଁ, ଏବଂ ଏହାର ପ୍ରତ୍ୟୁତ୍ତର ଦେଲେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଭୁଲ ମାଗିଥିବାର ମଧ୍ୟ ନଜରକୁ ଆସିଲା।
ଦେଖନ୍ତୁ, ଯଦି କୁହାଯିବ ଯେ ଗୋଟେ ହଉଛି ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଯୋଉ ପ୍ରୋଟୋକଲ, ସେଥିପାଇଁ ଗୋଟେ ବୁକ୍ ସାର୍କୁଲାର 47 ରହିଛି ଏବଂ ଏଇ ଯୋଉ ବୁକ୍ ସାର୍କୁଲାର 47 ରହିଛି, ୟାର ବାରମ୍ବାର ଉଲ୍ଲଂଘନ ହେଉଥିବା ଅଭିଯୋଗ ଆସୁଛି ଏବଂ ନିଜ ବିଧାୟକ ମାନେ ଏବଂ ସାଂସଦ ଯୋଉମାନେ, ସେମାନେ ଏ ନେଇକି ବାଚସ୍ପତିଙ୍କ ପାଖରେ ଅଭିଯୋଗ କରି ଆସୁଛନ୍ତି ଯେ ବୁକ୍ ସାର୍କୁଲାର ଯୋଉ 47 ହଉଛି ଯେ ଯୋଉ ସ୍ଥାନୀୟ ଯୋଉ ନିର୍ବାଚିତ ପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ ସେମାନଙ୍କ ପାଇଁ ଯୋଉ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରହିଛି ତାର ସଠିକ ଭାବେ ଅନୁପାଳନ କରାଯିବ। ତେଣୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ସାଂସଦଙ୍କୁ ଅତିଥି ଭାବରେ ଡକାଯାଇଛି ଏବଂ ସେ ମଞ୍ଚ ଉପରକୁ ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ଯୋଉ ପ୍ରତି ବ୍ୟାନର ରହିଛି ସେଥିରେ ମନ୍ତ୍ରୀଙ୍କର, ସେଥିରେ ସାଂସଦଙ୍କର ଫଟୋ ନାହିଁ, ବିଧାୟକଙ୍କର ଫଟୋ ଅଛି ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, କିନ୍ତୁ ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ନାହିଁ ଏବଂ ଯାହାକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସିଧା ସିଧା ଜିଲ୍ଲାପାଳଙ୍କୁ ନେଇକି ମଧ୍ୟ ସେ ଯୋଉ ମଞ୍ଚ ଉପରେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ କାହିଁକି ଉଲ୍ଲଂଘନ ହେଉଛି। ଏବଂ ଅତୀତରେ ଆପଣ ଦେଖିଥିବେ ଯେ ବିଜେଡି ସରକାର ଥିଲା, ସେ ସମୟରେ କିଭଳି ଭାବରେ ନିର୍ବାଚିତ ଲୋକପ୍ରତିନିଧି ଯୋଉମାନେ, ସେମାନଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମକୁ ଡକାଯାଉନଥିଲା ଏବଂ ସେମାନେ ଯୋଉ ଚିଠି ଲେଖିଥିଲେ, ଯୋଉ ସରକାରୀ ଅଧିକାରୀ ବା ମାନେ ଯୋଉ ଚିଠି ଲେଖିଥିଲେ, ଚିଠିର କୌଣସି ପ୍ରତି ଉତ୍ତର ବା ପ୍ରାପ୍ତି ସ୍ୱୀକାର ପତ୍ର ମଧ୍ୟ ସେମାନଙ୍କୁ ଦିଆଯାଉନଥିଲା, ଉତ୍ତର ଦେବା ତ ଦୂର କଥା। ତାକୁ ନେଇକି ବାରମ୍ବାର ବିଧାନସଭାରେ ଏ ପ୍ରସଙ୍ଗକୁ ସେମାନେ ଉଠେଇଥିଲେ ଅତୀତ ସରକାର। କିନ୍ତୁ ବିଜେପି ସରକାର ଥାଇକି ଏବଂ ନିଜେ ବିଜେପିର ସାଂସଦ ଥାଇକି କିଭଳି ଏଭଳି ଗୋଟେ ଭୁଲ ହେଲା ଏବଂ ଏ ନେଇକି କାହିଁକି ତାଙ୍କୁ ଅପମାନିତ କରାଯାଉଛି, ଏମିତି ପ୍ରକାଶ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଥିରେ ଯଦିଓ ସେ ନିଜେ କ୍ଷମା ପ୍ରାର୍ଥନା କରିବା ସହିତ ଏ ମାମଲାକୁ ଥଣ୍ଡା ପକେଇ ଦେଇଥିଲେ। ଅର୍ଥାତ୍ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଉତ୍କ୍ଷିପ୍ତ ହେଇଥିଲେ ସଭା ମଞ୍ଚରେ ଏବଂ ଉପମୁଖ୍ୟମନ୍ତ୍ରୀ ଏ ଯୋଉ ଭୁଲ ମାଗିବା ସହିତ ଏ ଘଟଣାର ପୁନରାବୃତ୍ତି କେମିତି ନ ହେବ ସେ କଥା ଯେତେବେଳେ କହିଥିଲେ, ସେତେବେଳେ ନିଜେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଶାନ୍ତ ପଡିଯାଇଥିଲେ।
ନିହାତି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କୁ ଭୁଲ ମାଗିବାକୁ ପଡ଼ିଲା ଏବଂ ପୁରା ଘଟଣାକୁ ଶାନ୍ତ ପରିସ୍ଥିତିକୁ ଆଣିବାକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଭୁଲ ମାଗିବାକୁ ପଡ଼ିଲା। ଏମିତି ଗୋଟେ ଘଟଣା ଏବଂ ଦୃଶ୍ୟ ଦେଖିବାକୁ ମିଳିଲା ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶରେ, ଯେତେବେଳେ କି ନିଜ ସରକାର ଥିବା ସମୟରେ, ପୂର୍ବର ବିଜେଡି ସରକାରକୁ କହିବା ସହିତ ନିଜ ସରକାର ଥିବା ସମୟରେ ଲୋକପ୍ରତିନିଧିଙ୍କୁ କେମିତି ଅଣଦେଖା କରାଯାଉଛି ତାର ଗୋଟିଏ ଉଦାହରଣ ଦେଇଥିଲେ ନିଜେ ପ୍ରଦୀପ ପୁରୋହିତ ଏବଂ ସିଧାସଳଖ ଜିଲ୍ଲାପାଳଙ୍କୁ କ୍ଷୋଭ ପ୍ରକାଶ କରି ରାଗ ତମତମ ହୋଇକି କହିଥିଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।